ଆପଣଙ୍କ ନାଁ?
ସରସ୍ୱତୀ ସାହୁ।
ଘର?
ବିନାୟକପୁର।
ଆପଣ ବିନାୟକପୁରରୁ ନରସିଂହପୁରକୁ ଆସିଛନ୍ତି, କ'ଣ କହିବେ ଆଜ୍ଞା?
କହୁଛି, ଆମର 2013 ମସିହାରୁ ଦୁର୍ଗାଷ୍ଟମୀ ଉତ୍ପାଦନ ହେଉଛି ନରସିଂହପୁରରେ, କିନ୍ତୁ ବହୁତ ବଡ଼ ଆକାରରେ ହେଉଛି। ବହୁତ ଆଡ଼ୁ ଲୋକ ବାକ ଏବେ ଆସୁଛନ୍ତି ମାଆଙ୍କ ପାଇଁ। ଯିଏ ବା ଯାହା ମାନସିକ ରଖୁଛି, ତାହା ବି ସତ ପୂରଣ ହେଉଛି। ଆମେ ସେଥିପାଇଁ ବହୁତ ଗର୍ବିତ ହେଉଛୁ। ଆଜି ନରସିଂହପୁରରେ ବହୁତ ଖୁସି ଲାଗୁଛି ଆମକୁ। ଏତିକି ବି ଯାତ୍ରା ବି ଆମର ଏଠି ହେବାକୁ ଯାଉଛି। ଆଉ ଯାହା ଆମ ଦୟାର ଠାକୁର ଯଦି ଆମର ଦୁଃଖ ପୂରଣ କରିବେ, ବହୁତ ବହୁତ ଲୋକ ବି ଧନ୍ୟବାଦ ଦେବେ।
ଆପଣଙ୍କ ନାଁ?
ଭାରତୀଲତା ପାଢ଼ୀ। ଜୟ ମା ଦୁର୍ଗା ବିନାଶିନୀ, ମା ଦୁର୍ଗତି ବିନାଶିନୀ ଦୁର୍ଗା ମା। 13 ମସିହା ପାଖରୁ ଆମର ଅନୁଷ୍ଠାନ ଆରମ୍ଭ ହେଲାଣି। ସମସ୍ତଙ୍କ ସହଯୋଗ ସକାଶେ ସମସ୍ତେ ଖୁସିରେ ହେଉଛି, ସେ ପୂଜାଟାକୁ ପାଳନ କରୁଛନ୍ତି।